ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ପ୍ରଶାସନ ତରଫରୁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ମାଇକ୍ ଦ୍ୱାରା କେତେ ସଚେତନ କଲେ ମଧ୍ୟ ଲୋକେ ବେଖାତିର କରି ପଦାକୁ ବୁଲିବା ପାଇଁ ଆସୁଛନ୍ତି। ଏହି ଲକଡାଉନକୁ କିଛି ଲୋକ ଖାମଖିଆଲ ଭାବୁଛନ୍ତି। ନଜର ଦିଅନ୍ତୁ ଏହି ଦୃଶ୍ୟ ଉପରେ।
ଆପଣଙ୍କ ନାଁ କ'ଣ?
ଆନନ୍ଦ ମଳିକ।
ଏଇଟା କେଉଁ ଗାଁ?
ଏଟା ରାଜଘର।
ଆଚ୍ଛା, ଏବେ ଯେଉଁ SI Prakash Chandra Pradhan ଯେଉଁ ଆସିକି ଆପଣମାନଙ୍କୁ ଜନସଚେତନତା ପାଇଁ ଯେଉଁ ବୁଝାସୁଝା କରୁଥିଲେ କରୋନା ରୋଗ ବିଷୟରେ, ଆପଣ ଏହା ଠିକ୍ ବୁଝିପାରିଲେ କି?
ହଁ।
ତା ଉପରେ କ'ଣ କହିବେ?
ତା ସହିତ ଆମର ଏଇ ଯେଉଁ କରୋନାକୁ ଲଢ଼ିବା ପାଇଁ ହେଲେ ନିଜକୁ ପ୍ରଥମେ ସେଫ୍ଟି ଅନୁଭବ କରିବା। ସେଫ୍ଟି କ'ଣ? ମାସ୍କ ୟୁଜ୍ କରିବ, ଆଉ ଗରମ ପାଣି ପିଇବ, ହାତ ସବୁବେଳେ ଦିନକୁ 20 ଥର ହାତ ଧୋଇବ। ଏଇସବୁ କାମ କରୁଛନ୍ତି କି ମାସ୍କ କେହି ଲଗାଉନାହାନ୍ତି। ମାସ୍କ ଲଗେଇବା ଦରକାର। ତାପରେ ବାହାରୁ ଯେଉଁ ଓଡ଼ିଶା ବାହାରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ବିଶେଷ କରି ସେମାନଙ୍କୁ ଘର ଭିତରେ ପୂରେଇବ ନାହିଁ। ତାଙ୍କ ପାଇଁକା ଅଲଗା ବ୍ୟବସ୍ଥା କରିବ। ଯଦିଓ ଯେଉଁ ଘରେ ସେ ରହୁଛନ୍ତି, ସେ ଘରେ ତମେ କୌଣସି ପ୍ରକାର ଜିନିଷ ବ୍ୟବହାର କରିବ ନାହିଁ। ପିଲାମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ଦୂରେଇ ଦୂରେଇ ଠିଆ ହୁଅ।
ଲକଡାଉନ ସମୟରେ କେତେ ବୁଝେଇଲେ ବି ଘରେ ନ ରହି ପଦାକୁ ବୁଲିବା ପାଇଁ ଆସୁଛନ୍ତି ଆମ ଲୋକମାନେ।
ଅଯଥା ବୁଲାବୁଲି କରିବା ପାଇଁ ଦେବି ନାହିଁ। ଗରମ ପାଣି।
କେ ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।